ବିଜେପିର ମୋହନ ମାଝୀଙ୍କ ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛି କଂଗ୍ରେସ। ବିଧାନସଭା ଅଧିବେଶନ ଆରମ୍ଭ ଦିନ କଂଗ୍ରେସ ଏହି ଅନାସ୍ଥା ପ୍ରସ୍ତାବ ନୋଟିସ୍ ଦେବା ପରେ ଏହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଦର୍ଶକ ବନ୍ଧୁ, ଏଥିରେ ଆଲୋଚନା ହେଉଛି, ସଂଖ୍ୟା ଦୃଷ୍ଟିରୁ ଦେଖିଲେ କଂଗ୍ରେସର ଏହି ପ୍ରସ୍ତାବ ମୋହନଙ୍କ ସରକାର ଉପରେ କୌଣସି ଫରକ ପଡ଼ିବ ନାହିଁ। କିନ୍ତୁ ରାଜନୈତିକ ଦୃଷ୍ଟିକୋଣରୁ ଦେଖିଲେ ଏହି ପ୍ରସ୍ତାବ ଦ୍ୱାରା ବିଜେପି ସରକାର ଯେତିକି କ୍ଷତି ହେବ ନାହିଁ, ତାଠାରୁ ଅଧିକ କ୍ଷତି ଘଟିବ ବିଜେଡିର। କଂଗ୍ରେସ ଜାଣିଶୁଣି ବିଜେଡିକୁ ଲୋକଲୋଚନରେ ଅପଦସ୍ଥ କରାଇବା ଏବଂ ବିଜେଡି ପ୍ରକୃତ ବିରୋଧୀ ଦଳ ନୁହେଁ, ଏହାର ଏକ ବାର୍ତ୍ତା ଜନସାଧାରଣଙ୍କୁ ଦେବା ପାଇଁ ଅଭିପ୍ରେତ ବୋଲି ରାଜନୈତିକ ମହଲରେ ଆଲୋଚନା ହେଉଛି। ସଂଖ୍ୟା ଗଣିତ ଦେଖିଲେ ବିଜେପି ସରକାର ବେଶ ଫାଇଦାରେ ଅଛନ୍ତି। ତାଙ୍କ ପାଇଁ ଅନାସ୍ଥାର କିଛି ମାନେ ରହିବ ନାହିଁ। କାରଣ 147 ସଂଖ୍ୟକ ସଂଖ୍ୟା ବିଧାନସଭାରେ ବିଜେପିର 78 ଜଣ ସଦସ୍ୟ ଥିଲାବେଳେ ବିଜେଡିରେ 51 ଜଣ ସଦସ୍ୟ ଭିତରୁ ଜଣଙ୍କର ଦେହାନ୍ତ ପରେ 50କୁ ଖସିଛି। କଂଗ୍ରେସର ମାତ୍ର 14 ଜଣ ସଦସ୍ୟ ଅଛନ୍ତି। ଅବଶିଷ୍ଟ 4 ଜଣ ସଦସ୍ୟଙ୍କ ମଧ୍ୟରୁ 3 ସ୍ୱାଧୀନ ବିଜେପି ସପକ୍ଷରେ ଥିବାବେଳେ ଅନ୍ୟ ଜଣେ ସିପିଏମ୍ ସଦସ୍ୟ କଂଗ୍ରେସକୁ ସମର୍ଥନ କରିବେ। ଏଣୁ ବିଜେପି, କଂଗ୍ରେସ ଓ ସିପିଏମ୍ ମିଶିଲେ ବି ସଂଖ୍ୟା ଦୃଷ୍ଟିରୁ ସରକାରଙ୍କର କିଛି କ୍ଷତି କରିପାରିବେ ନାହିଁ। ଅନ୍ୟପକ୍ଷରେ ବିଜେଡି କୌଣସି ପରିସ୍ଥିତିରେ ବିଜେପି ବିରୋଧରେ ଯିବ ନାହିଁ। କାରଣ ନିକଟରେ ପାର୍ଲାମେଣ୍ଟରେ ସମସ୍ତ ବିରୋଧୀ ଦଳ ଏକାଠି ହୋଇ ବିଜେପି ନେତୃତ୍ୱାଧୀନରେ ଏନଡିଏ ସରକାର ବିରୋଧରେ ଏକଜୁଟ ହୋଇ ଫେଲ୍ ମାରିଥିଲେ। ଉପସଭାପତି ନିର୍ବାଚନ ବେଳେ ବିରୋଧୀ ଦଳ ପ୍ରାର୍ଥୀ ଦେଇ ଫେଲ୍ ମାରିଥିଲେ। ସେ ସମୟରେ ବିଜେଡି ବିରୋଧୀ ମେଣ୍ଟରେ ନ ରହି ସ୍ୱାଧୀନ ମତ ଅବଲମ୍ବନ କଲା। ପୁରୁଣା ଫର୍ମୁଲାରେ ସମଦୂରତା କଥା କହି ଭୋଟ ଦାନରୁ ବିରତ ରହିଲା। ଏବେ କଂଗ୍ରେସ ଯେତେବେଳେ ଅନାସ୍ଥା ପ୍ରସ୍ତାବ ଆଣିଛି, ସେତେବେଳେ ବିଜେଡି କେବେ ହେଲେ ତାକୁ ସମର୍ଥନ ଦେବ ନାହିଁ। ସେହି ସମଦୂରତା ପନ୍ଥା ଆପଣେଇବ ବୋଲି ଅନେକ ମତ ଦେଉଛନ୍ତି। କିଛି ବୁଦ୍ଧିଜୀବୀଙ୍କ ମତରେ ପିସିସି ସଭାପତି ଭକ୍ତଚରଣ ଦାସ ନିଜର ପତିଆରା ଜାରି କରିବା ପାଇଁ ଅନାସ୍ଥା ପ୍ରସ୍ତାବ କଥା ଅନେକ ଦିନରୁ କହି ଆସୁଥିଲେ। ପ୍ରକୃତରେ ରାଜନୈତିକ ପରିପକ୍ୱତା ଦେଖାଇବା ପାଇଁ ଏଭଳି ପଦକ୍ଷେପ ନେବା ପାଇଁ ପ୍ରଥମେ ବିଧାନସଭା ଅଧିବେଶନ ପୂର୍ବରୁ ତାଙ୍କର କର୍ତ୍ତବ୍ୟ ଥିଲା ଯେ ଯାଇ ବିଜେଡି ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରି ଏ ବିଷୟରେ ଆଲୋଚନା କରିଥାନ୍ତେ, ତାଙ୍କୁ ମନେ ପକାଇବା ପାଇଁ ଉଦ୍ୟମ କରିଥାନ୍ତେ। ଖାଲି ଗଣମାଧ୍ୟମରେ ବିବୃତ୍ତି ରଖି ପ୍ରସ୍ତାବ ଦେବାର କୌଣସି ଯଥାର୍ଥ ନାହିଁ। ଭକ୍ତ ଦାସ ଗଣମାଧ୍ୟମରେ ପ୍ରସ୍ତାବ ଦେଲେ ଯେ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ବିଜେଡି ଆଣୁ ଓ କଂଗ୍ରେସ ତାକୁ ସମର୍ଥନ ଦେବ, ନଚେତ୍ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିଲେ ବିଜେଡି ସମର୍ଥନ ଦେବ। କିନ୍ତୁ ବିଜେଡି ସଭାପତି ଏହା ଉପରେ କୌଣସି ପ୍ରତିକ୍ରିୟା ନ ରଖିବା ଦ୍ୱାରା ଭକ୍ତଙ୍କ ପ୍ରସ୍ତାବକୁ ଏକ ପ୍ରକାର ପ୍ରତ୍ୟାଖ୍ୟାନ କଲେ ବୋଲି କୁହାଯାଇଛି। ଏହାପରେ ଯଦି କଂଗ୍ରେସ ପ୍ରସ୍ତାବ ଆଣେ ଓ ବିଜେପିକୁ ସମର୍ଥନ କରିବାକୁ କୁହେ, ତେବେ ରାଜନୈତିକ ଦୃଷ୍ଟିକୋଣରୁ ବିଚାର କଲେ କେବେ ସଫଳତା ମିଳିବ ନାହିଁ। ବିଜେଡି କଂଗ୍ରେସ ମଧ୍ୟରେ ଯେଉଁ ସମ୍ପର୍କ ରାଜ୍ୟ ରାଜନୀତିରେ ଦୀର୍ଘ ବର୍ଷ ହେଲା ରହିଆସିଛି, ତାହାକୁ ଦ୍ୱାହି ଦେଇ ସହଜରେ ନବୀନ ଖସିବେ। ମାତ୍ର 14 ଜଣ ସଦସ୍ୟରେ ପ୍ରସ୍ତାବ ଆଣିବା ପଛରେ ଉଦ୍ଦେଶ୍ୟ ହେଉଛି ବୋଲି କୁହାଯାଇଛି। ଭକ୍ତ କହୁଛନ୍ତି, ରାଜ୍ୟବାସୀଙ୍କୁ ଏକ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ କଂଗ୍ରେସର ହେଉଛି ପ୍ରକୃତ ବିରୋଧୀ ଦଳ। ବିଜେଡି ମୁଖ୍ୟ ବିରୋଧୀ ଦଳ ହୋଇଥିଲେ ବି ପ୍ରସ୍ତାବରେ ସେପରି ଭୂମିକା ବିଜେଡି ବିରୋଧରେ ଗ୍ରହଣ କରୁନାହିଁ। ବିଜେଡିର ବିରୋଧୀ ଭୂମିକା କେବଳ ଲୋକ ଦେଖାଣିଆ ଓ ଜନସାଧାରଣଙ୍କୁ ଭୁଆଁ ବୁଲାଇବା ଉଦ୍ଦିଷ୍ଟ ବୋଲି ପିସିସି ସଭାପତି ଜଣାଇବାକୁ ଚାହୁଁଛନ୍ତି ବୋଲି କୁହାଯାଇଛି। ଅନ୍ୟପଟେ ବିଜେଡି ପକ୍ଷରୁ କୁହାଯିବ ଯେ କଂଗ୍ରେସର ପ୍ରସ୍ତାବ ଆଣିବା ପୂର୍ବରୁ ଆମ ସହ କୌଣସି ଆଲୋଚନା କରାଯାଇନାହିଁ କି ଆମ ମତାମତ ନେଇନାହିଁ। କଂଗ୍ରେସ ତାର ଏକପାଖିଆ ନିଷ୍ପତ୍ତି ନେଇ ପ୍ରସ୍ତାବ ଆଣି ଆମକୁ ସମର୍ଥନ କରିବାକୁ କହୁଛି। କଂଗ୍ରେସର ପ୍ରସ୍ତାବକୁ ଆମେ କାହିଁକି ସମର୍ଥନ ଦେବୁ ବୋଲି ଏ ପ୍ରଶ୍ନ ବିଜେଡି ଉଠାଇପାରେ ବୋଲି ଆଲୋଚନା ହେଉଛି। ବିଜେଡି ଆଜି ପର୍ଯ୍ୟନ୍ତ ବିଜେପିକୁ କ୍ଷତି ହେଲା ଭଳି କୌଣସି ବଡ଼ ଧରଣର ପଦକ୍ଷେପ ଗ୍ରହଣ କରିନାହିଁ। ଆଗକୁ ମଧ୍ୟ କଠୋର ଆଭିମୁଖ୍ୟ ନେବ ବୋଲି ଜଣାପଡ଼ୁନାହିଁ। ବିଜେଡି ପାଇଁ ଅନେକ ରାଜନୈତିକ ବାଧ୍ୟବାଧକତା ରହିଛି। ନିର୍ବାଚନ ସମୟରେ ବିଜେପିର ଶୀର୍ଷ ନେତାମାନେ ରାଜ୍ୟରେ କ୍ଷମତାକୁ ଆସିଲେ ବିଜେଡି ନେତାଙ୍କ ବିରୋଧରେ ଯେଉଁ ସବୁ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଲୋକଙ୍କ ପାଖରେ ମତାମତ ରଖିଥିଲେ, ତାହା ଗୋଟିଏ ହେଲେ କାର୍ଯ୍ୟକାରୀ କରିନାହିଁ। ଏଥିରୁ ସ୍ପଷ୍ଟ ଯେ ନବୀନ ପଟ୍ଟନାୟକଙ୍କୁ ବ୍ୟକ୍ତିଗତ ଭାବେ କ୍ଷତି କଲା ଭଳି କୌଣସି ପଦକ୍ଷେପ ବିଜେପି ନେବ ନାହିଁ। ସେହିପରି ନବୀନ ମଧ୍ୟ ବିଜେପି ବିରୋଧରେ ଭାଷଣ ବ୍ୟତୀତ କ୍ଷତି କଲା ଭଳି କିଛି ପଦକ୍ଷେପ ନେବେ ନାହିଁ। ଅନାସ୍ଥା ପ୍ରସ୍ତାବ ଆସିଲେ ବିଜେଡି ଆଲୋଚନାରେ ଭାଗ ନେବେ କି ନାହିଁ ତାହା ସନ୍ଦେହ। ଆଲୋଚନାରେ ଭାଗ ନେଲେ ବି ଭୋଟ ଦାନରୁ ବିରତ ରହିବ, ଏହା ନିଶ୍ଚିତ। କେବଳ ବିରୋଧ ଦର୍ଶାଇବା ପାଇଁ ଆଲୋଚନାରେ ଭାଗ ନେଇ ସରକାରଙ୍କୁ ଗାଳି କରିପାରେ, କିନ୍ତୁ ବଦନାମ କରିବା ପାଇଁ କିଛି କରିବ ନାହିଁ। କିନ୍ତୁ ଏକଥା ସ୍ପଷ୍ଟ ଯେ ବିଜେଡି ମିଶିଲେ ବି ବିଜେପିର କିଛି କ୍ଷତି ହେବ ନାହିଁ। ନବୀନଙ୍କୁ କେବଳ ପଦାରେ ପକାଇବା ପାଇଁ ଭକ୍ତଙ୍କର ଏହା ଚାଲ ବୋଲି ଆଲୋଚନା ହେଉଛି। Bureau report, News Live 8।